ସକାଳୁ ଆମର ମୁନିଗାକୁ ଚୋରେଇକି ନେଇଛନ୍ତି। ମୁନିକା ଚୋର, ମୁନିକା ଚୋର, ମୁନିକା ଚୋର। ଦେଖନ୍ତୁ, ଏତେ କଷ୍ଟରେ ଲଗେଇଥିବୁ, ଆମେ ଖାଇନଥିବୁ, ମୁନିଗାକୁ ସବୁ କେମିତି ଚୋରେଇକି ନେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ଟିକେ, ସବୁ ଚୋରେଇକି ନେଇଯାଇଛନ୍ତି ଆମେ ସକାଳୁ ଉଠିଲା ବେଳୁ।
ଅଣ୍ଡ୍ରା ଲୋକ ନେଇ ଦେଖ, ପୁଆ ଦେଖ, ପୁଆ କୋଡ଼ ହଉଥିଲା। ଏଇ ଦେଖ, ଏଇଟା କୋଉ ମାଇକିନା ଲୋକର କାରବାର।
ମାଇକିନା ଲୋକ ଦେଖନ୍ତୁ, ସବୁ ନେଇଯାଇଛି ତୋଳିକିରି।
ଦେଖି, ଅଣ୍ଡ୍ରା ଲୋକ ହେଇଥିଲେ ପୁଆ ଭାଙ୍ଗିଦାନି, ସେ ଉପରୁ ଯାଇ ସେ ସାଇଜ ତୋଳି ଦେଇଥା।
ହଁ ବା, ଅଣ୍ଡ୍ରା ଲୋକ କେବେ ଚୋରଉଛନ୍ତି? ମାଇକିନା ଲୋକ ଆଗ ନା, ମାଇକିନା ଲୋକ।
ପୁଆଟା ପୁରା ସେଇଠୁ ଥିଲା ଯେ ନଇକିରି ମୁନିଗା ଥିଲା ଜାଣିଛୁ ତୋର।
ସବୁ ତୋଳି ନେଇଯାଇଛି। ଏମିତି ବି ଚୋର ଅଛନ୍ତି, ମାନେ ଏମିତି ବି ଚୋର ଅଛନ୍ତି ଲୋକ, ଆମେ ଥାଇକିରି ବି ଆସିକିରି ସବୁ ଚୋରିକି ନେଇଯାଉଛନ୍ତି। ଆମେ ମାଗିଲେ ଦେଉଛୁ, ବାଣ୍ଟିକି ଦେଉଛୁ, ହେଲେ ବି ସବୁ ଚୋରି ହେଲା। ଏତିକ ପଡ଼ିଛି, ସେଇଟା ଆସୁନି। ସେ ଉପରେ ଚଢ଼ି ଡାଇ ଭାଙ୍ଗି ଚୋରେଇକିରି ନେଇଛନ୍ତି ହେଲା। ଏମିତି ବି ଚୋରମାନେ ବୁଲୁଛନ୍ତି, ଏମିତି ବି ଚୋରମାନେ ବୁଲୁଛନ୍ତି ହେଲା। ତ ଚାଲନ୍ତୁ, ଆଜି ରୋଷେଇ ବସିଛି। ସକାଳୁ ସକାଳୁ ଚୋରମାନଙ୍କ ଠାରୁ ଭିଡ଼ିଓଟା ଆରମ୍ଭ କରିଦେଇଛି। ଲୋକମାନେ ଏମିତି ବି ଚୋର ଅଛନ୍ତି, ଆମେ ଥାଇକିରି ବି ସକାଳୁ ଟିକେ ଉଠିଲା ବେଳକୁ ତାଙ୍କେ ଉଠିକି ଧରିକି ପଳେଇଲେଣି। ତ ଆଉ ଯେତିକି ଅଛି ତୋଳିକିରି ଆମେ ପଠେଇଦେବୁ ଘରକୁ। ଆଉ ସମସ୍ତଙ୍କୁ ଟିକେ ଟିକେ ତ ବାଣ୍ଟି ଦେଇଛୁ। ଆଉ ଏଇଠି ସମସ୍ତେ ଥିବେ, ଚୋରେଇକିରି କିଣିଲେ କାହାକୁ ଟିକେ କହିବେନି ବି। ଚୋର ହାତ ବାଜିଲେ ନା ଗଛ, ମାନେ ଗଛ ଡରିଯାଏ ଆଉ ଫଳେନି। ସେଇଥିପାଇଁ ମୋତେ ରାଗ ଲାଗେ। ସମସ୍ତଙ୍କୁ ବାଣ୍ଟିକି ଦିଏ ମୁଁ ତ ସମସ୍ତଙ୍କୁ ଦିଏ ନା, ମୋତେ ମାଗିଲେ ମୁଁ ଦିଏ, ତମେ ଚୋରେଇ କାହିଁକି ନେବ? ତ ଚୋରେଇକି ସବୁ ନେଇଛନ୍ତି, ମାନେ ପୁଅ ପୁରା ଭାଙ୍ଗି ଦେଇଛନ୍ତି। ଆଉ ନାହିଁ, ସେ ପୁଅ ଭାଙ୍ଗି ଦେଇଛନ୍ତି। ଦେଖୁନାହାନ୍ତି, ଦେଖନ୍ତୁ ସେ ପୁଅଟା ନା, ଦେଖନ୍ତୁ, ଦେଖନ୍ତୁ, ସେଇଟା ସେ ପୁଅଟା ଭାଙ୍ଗିକିରି ପୁରା ନେଇଯାଇଛନ୍ତି। ତଳକୁ ଝିକିଛନ୍ତି, ଝିକିଲା ପରେ ସେଇଠି ଦେଖନ୍ତୁ, ସେଇଟା ଭାଙ୍ଗି ଯାଇଛି। କହୁଛନ୍ତି ପାଦ ଚିହ୍ନକୁ ଫଟୋ ଉଠା, ପାଦ ଚିହ୍ନକୁ ଫଟୋ ଉଠା। ଏଇଠି ଯେଉଁ ପାଦ ଚିହ୍ନଟା ପଡ଼ିଛି, ମୁଁ ଜାଣିନି, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଏଇ ପାଦ ଚିହ୍ନ ଯେଉଁ ପଡ଼ିଛି, କହୁଛନ୍ତି ପାଦ ଚିହ୍ନକୁ ଫଟୋ ଉଠା, ଚୋର ଧରା ପଡ଼ିବ। ଏଇ ପାଦ ଚିହ୍ନକୁ ଦେଖିଲେ ପୁଣି ଚୋର ଧରା ପଡ଼ିଯିବ, କିଏ ନେଇଛି। ପାଦ ଚିହ୍ନକୁ ଦେଖିକି ଚୋର ଧରା ପଡ଼ିବ, ସଜନା ସବୁ କିଏ ନେଇଛି। କଷି ଫସି ସବୁ ଭାଙ୍ଗି ଦେଇଛି, ପୁଆ ଫୁଆ ଭାଙ୍ଗି। ଚୋର ଖାଇଲା ସଜନା, ଆମେ ଖାଇଲୁ ଡଙ୍କ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ ସକାଳୁ ସକାଳୁ ତ ଭିଡ଼ିଓ ମୋର ଆରମ୍ଭ ହେଇଯାଇଛି, ଚୋର ମାନେ କିଏ ଚୋରେଇକି ନେଇଛି। ତ ଚାଲନ୍ତୁ, ଯିଏ ଯାହା ବି ନେଉଛି ଖାଇବାକୁ ନେଇଛି, ନେଉ ନେଉ କିଛି ନାହିଁ। ଗଛ ଖାଲି ଡରିଯିବ ବୋଲି ଟେନସନ୍। ଗଛ ଡରିଗଲେ ଆଉ ହେବନି। ତାକୁ ଠାକୁର ପାଣି କେତେ ଦେଇ ଦେଇ, ପାଣି ଦେଇ ଦେଇ କେତେ ବଡ଼ କରିଥିବୁ, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ବି ଖାଉଥିବୁ, ଚୋରେଇକିରି ନେଉଛ, କଷ୍ଟ ଲାଗୁନି? ଉପରେ ଚଢ଼ିକିରି ଗଛଟାକୁ ପୁଅ ଫୁଅ ଭାଙ୍ଗିକିରି ବି ନେଉଛ। ଆଟଲିଷ୍ଟ ପୁଅ ଫୁଅ ତ ଭାଙ୍ଗନି ନା, ଭାଙ୍ଗି ଦେଇଛନ୍ତି। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ତ ଆରମ୍ଭ କରିବା, କରିଦେଇଛି ଅଲରେଡ଼ି। ତ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଟିକେ ଟିକେ ସପୋର୍ଟ ଆମ ପାଇଁ ବହୁତ କିଛି। So please like, share, subscribe କରନ୍ତୁ। ଆଉ thank you so much ମୋର ପୁରା ୟୁଟ୍ୟୁବ୍ ପରିବାର। ଚାଲନ୍ତୁ, ଏବେ ଟିକେ ଫୁଲ ତୋଳିବା। ଫୁଲ ବି ସବୁ ତୋଳିନି, ପୂଜା କାମ ବି ହେଇନି, ରୋଷେଇ କାମ ବି ହେବ। ସେଇ ପୁଆକୁ ଭାଙ୍ଗିକିରି ସେଇଠୁ ସବୁ ନେଇଛନ୍ତି ହେଲା କି, ସେଇଟା ମୁଁ ଦେଖାଉଛି। ଆଉ ଥରେ ଗୁଲୁ ବାବା ଆସିଲେ, ଆଉ ଥରେ ଗୁଲୁ ବାବା ଆସିଲେ, ଶାଗ ସହ ନେଇଛି।
ଦେଖି, ଶାଗ ଯାକ ହେଲେ ଏଇଠି ଜଣା ଥିଲା, ଏଇଠି ଦେଖ, ଏଇଠି ଦେଖ।
ଶାଗ ଶାଗ ସହ ଚୋରେଇକିରି ନେଇଛି।
ବୁଡ଼ି ଥିଲା ଶାଗ ଯାକ।
ଏମିତି ବି ଚୋର ଅଛନ୍ତି, ଏମିତି ବି।
କିଏ ନାହିଁ, ତତେ ଯିଏ ମାଗୁଥିଲା ଅଧେ ଥିଲେ, ସିଏ ଇଏ ମିଶିକି ପ୍ଲାନ୍ କରିବ, ନହେଲେ ସେ ବୁଢ଼ୀ ଆଉଛି, ନହେଲେ ଆଉ ଗୋଟେ ବୁଢ଼ା ଆଉଛି, ନହେଲେ ଆଙ୍କର ଆଉ କେହି ନେବେନି। ଚାରି ଜଣ ଟାର୍ଗେଟ୍ ହେଲା।
ତୋଳି ଦିଅ, ତୋଳି ଦିଅ, ସବୁ ଦେଇଦେବା। ଆଉ କାହିଁ ଅଛି, ତୋଳି ଦିଅ, ପଠେଇଦେବା। ତ ସାଙ୍ଗମାନେ, କ'ଣ ଏଇଠି ବି ପାଣି ସବୁଦିନ ପଡ଼ି ପଡ଼ି ଆମେ ହିଁ ପାଣି ବେଲି ବାନ୍ଧୁଛୁ ନା ଟିକେ। ଆମେ ପଇସା ଦେଇ ଦେଇ ଯେତେ ଚେଷ୍ଟା କଲେ ମଧ୍ୟ କ'ଣ କରିବୁ, ବନେଇଲେ ହେଉନି। ସେଇଠି ମକା ଗଛ ସବୁ ହେଇଛି। କ'ଣ ଆମେ ଗଛ ଲଗେଇବି ମୁଁ, ଗଛ ଲଗେଇବି ମୁଁ, କୋଡ଼ିବି, ଖୁସିବି, ଘାସ ବୋଳିବି, ସବୁ ଲାଗି ଲାଗି ସଫା କରିବି। ଫଳିଲେ ଆସିକିରି ଆମେ ଚେର, ତାଙ୍କେ ଫଳ। କୁହନ୍ତୁ, ଚୋରେଇକିରି ନେବେ। ଏମିତି ଆସିବେ, ଭିତରେ ଭିତରେ ଆସିକି ଚୋରେଇକି ଖାଇବେ। କ'ଣ କରିବୁ କୁହନ୍ତୁ? ଚୋରମାନେ ଅଛନ୍ତି, ଯେଉଁଟାକି କଷ୍ଟ ଲାଗୁଛି। ଆସିକିରି ମାଗିକିରି ନିଅ ୟାର, ମାଗିକିରି କ'ଣ, ମୁଁ ତ ଦେଇଦେଉଛି। ଆମେ କ'ଣ ଦୁଇଟା ମଣିଷ, ଦୁଇ ଚାରିଟା ହେଇଗଲେ ହେଇଗଲା। ତ ସମସ୍ତଙ୍କୁ ବାଣ୍ଟିକିରି ଦେଉଛି, ସମସ୍ତେ ଟିକେ ଟିକେ ଖାଉଛୁ, ମୁଁ ବି ଟିକେ ଖାଉଛି। ଚୋରେଇକି ନେବା କ'ଣ ଦରକାର ଗଛ ଫଛ ଭାଙ୍ଗିକିରି? ତ କ'ଣ କରିବା, ଯାହାର ଯେଉଁ ସ୍ୱଭାବ, ଗୁରୁ କହିଲେ କିଛି ହେବ। ତ ଆଜି କିଛି ଦୁଃଖ ଲାଗୁଛି କି ମାନେ ଯେଉଁ ଗୋଟେ କ'ଣ ପକ୍ଷୀର ଗୋଟେ ଡେଣା, ଯେମିତି ପକ୍ଷୀ ଉଡ଼ୁଥିବ, ତା'ର ଡେଣା ଯଦି କିଛି କଷ୍ଟ ଲାଗେ, ଡେଣାକୁ କଷ୍ଟ ହୁଏ, ସେମିତି ଡେଣା ଯଦି କିଛି ହୁଏ, ସେମିତି ଉଡ଼ିପାରେନି। ସେମିତି ଯଦି ଜଣେ ଆମକୁ ଏତେ ସାରା ସ୍ନେହ ଆଦର ଦେଉଥିବ, ଏତେ ସାରା ଭଲ ପାଇବା ଦେଉଥିବ, ସିଏ ଯଦି ଆମକୁ ଯଦି କିଛି ମିଛ କଥା କୁହେ କି ଆମକୁ ଯଦି କିଛି ବାଧିଲା ଭଳି କଥା କୁହେ, ଆମକୁ ସେତିକି କଷ୍ଟ ଦିଏ। ମାନେ ସେ କଷ୍ଟ ହେଉଛି ଆମର ଡେଣା। ତ ଆମେ ଆଉ ଉପରକୁ, ମାନେ ଯେତିକି ଉପରକୁ ଯିବା କଥା ଆଉ ଯାଇପାରୁନୁ। ସୋ ତାଙ୍କୁ ଖାଲି ଏତିକି କହିବି, ଯେତିକି ବି ଭଲ ପାଇବା ଦେଇଛନ୍ତି, thank you so much. ସବୁଠୁ ବଡ଼ ମାନେ ସବୁ ସମ୍ପର୍କକୁ ଗୋଟେ ଜିନିଷ କେବଳ ଭାଙ୍ଗିପାରିବ, ସେ ହେଉଛି ମିଛ। ମିଛରୁ ହିଁ ଧୋକା, ମିଛରୁ ହିଁ ସବୁ କିଛି। ଗୋଟେ ମିଛକୁ ନେଇ ହିଁ ଗୋଟେ ସମ୍ପର୍କ ଭାଙ୍ଗିଯାଏ। ତ ସେଥିପାଇଁକି ଯାହାକୁ ଏତେ ନିଜର ବୋଲି ଭାବୁଛ, ଏତେ ଯଦି ସେ ଯିଏ ଯେଉଁ ସମ୍ପର୍କ ହେଉନା କାହିଁକି, ଭାଇ ଭଉଣୀ ହଉ କି ବନ୍ଧୁବାନ୍ଧବ ହଉ କି ଭଉଣୀ ଭଉଣୀ ହଉ କି ସାଙ୍ଗସାଥି ହଉ, ଲଭର୍ସ ଯେ ଯାହା ବି ଯିଏ ହେଉନା କାହିଁକି, କେବେ ବି।
ମିଛ କଥା କୁହନି ତାକୁ ଅଧିକା। ମଜାରେ ମସ୍ତିରେ ମିଛ କଥା କହିବ, କିନ୍ତୁ ତାକୁ ବାଧିଲା ପରିକା, ଯେଉଁଟା ସେ ଆରମ୍ଭରୁ ଜାଣିଥିବ ସତଟା କ'ଣ, ତାକୁ ଯଦି ମିଛ କହିବ, ତା ହୃଦୟଟା ଭାଙ୍ଗିଯିବ। ଆଉ ସେଇଠି ହିଁ ସବୁ ସମ୍ପର୍କ ଭାଙ୍ଗିଯିବ। ଗୋଟେ ସମ୍ପର୍କ ଗଢ଼ିବା ପାଇଁକି 100 ଦିନ, ଲକ୍ଷେ ଦିନ, ବର୍ଷେ ବର୍ଷେ ଲାଗିଥାଏ, କିନ୍ତୁ ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁକି ହେଲେ ଗୋଟେ ମିଛ ହିଁ ଭାଙ୍ଗିଦିଏ, ଗୋଟେ ସେକେଣ୍ଡରେ ଭାଙ୍ଗିଯାଏ। ସୋ ପ୍ଲିଜ୍, ଯଦି ଏତେ ବି ଏତିକି ଟିକେ ଭଲ ପାଇବା ଅଛି ନା, ଆଟଲିଷ୍ଟ ସେ ମିଛ କଥାଟା କହିକି ସମ୍ପର୍କକୁ ଭାଙ୍ଗନି। ଏଇଟା ହେଉଛି ବ୍ଲଗ୍ଟା ମୋର ହେଉଛି ଆଜିର। 2 ଦିନ ମଝିରେ ମୁଁ ଭିଡ଼ିଓ ବନେଇନି, 2 ଦିନ 3 ଦିନ ହେଲା ବନେଇନି। ତ ଏଇଟା ହେଉଛି ମୋର ଆଜିର ସୋମବାରର ଭିଡ଼ିଓ। ତ କାଲିକି ମଙ୍ଗଳବାର ଅଛି, ଆମର ଗାଡ଼ି କାମ ଟିକେ ଅଛି। କାଲି ତ ଅଛି। ସିଟ୍ ବନା ହେଇଛି, ନୂଆ ସିଟ୍ ଦେଖେଇଦେବି ଆପଣମାନଙ୍କୁ। ନୂଆ ସିଟ୍ ବନା ହେଇଛି, କାହିଁକିନା ଗାଡ଼ି ଫିଟନେସ୍ ଅଛି। ଆଉ 24ରେ ତ ଶିବରାତ୍ରି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ହଁ, ପ୍ଲିଜ୍, ଯେଉଁମାନଙ୍କୁ ଏତେ ଏତେ ସାରା ଭଲ ପାଇବା, ଏତେ ସାରା ବିଶ୍ୱାସ ଦେଇଛ ନା, ସେମାନଙ୍କୁ କେବେ ମିଛ କଥା କୁହନ୍ତୁନି। ମିଛ କଥା, ଗୋଟେ ମିଛ କଥା କହିବା ଦ୍ୱାରା ସମ୍ପର୍କ ଭାଙ୍ଗିଯାଏ। ତ ଚାଲନ୍ତୁ ଯିବା ଆମେ ରୋଷେଇ କ'ଣ ହେଉଛି। ମୋ ଗୁଲୁ ମାମା ଟିକେ ସେଲେକି ଖାଇଛି। ମୋ ସାଇକେଲ ହେଇଛି ମୋ ଛଜନା ଛୁଇଁ। ଏ ଚୁଇଁ ଚୁଇଁ ଚୁଇଁ। ଦେଖନ୍ତୁ, ଏ ବାହାରେ ରଖିକିରି ଅଟୋକୁ ସବୁ କୁକୁର କାଟିଥିଲା ସବୁ ଯାକ। ଏବେ ସିଟ୍ କଭର ସବୁ ନୂଆକିରି ପକେଇକିରି ଆସିଛନ୍ତି। ପୁରା ସିଟ୍ କଭର ପୁରା ନୂଆ ପକା ହେଲା। ଆଉ କ'ଣ କରିବ? ସିଟ୍ କୁକୁର କାଟିଦେଲା। ବାହାରିକି ଘର ଗାଡ଼ି ତା ଭିତରକୁ ଆଣା ହେଉନି ନା, ସେଥିପାଇଁକି ଏ ସିଟ୍ ଓଲଟେଇକି ରଖାହେଇଛି। କ'ଣ କରିବୁ କୁହନ୍ତୁ? ସବୁ କାଟିଦେଲା। ଏବେ ଆହୁରି କଲର୍ ଟିକେ ଦିଆହେବ ଗାଡ଼ିରେ। କେତେବେଳେ ଦିଆହେବ? ରାତିରେ ରାତିରେ ଟିକେ ଦିଆହେବ। ଆଉ ମୁନିକା ଚୋର ଆସିଛନ୍ତି, ଏଇଠି ପାଦ ପଡ଼ିଛି, ସେଇଥିପାଇଁ ବୋଲି କହୁଛନ୍ତି ପାଦକୁ ଦେଖି ଚୋର ଧରା ପଡ଼ିବ। ହେ ଭଗବାନ! ତ ଚାଲନ୍ତୁ ସାଙ୍ଗମାନେ, ଫୁଲ ଫୁଲ ତୋଳିକିରି ଆଣିବା ହାରି, ଆମେ ପୂଜା କାମ ପାଇଁ ଯିବା। ଏଇଠି ଦେଖନ୍ତୁ କେତେ ଅପରାଜିତା, ଧଳା ଅପରାଜିତା। ମୋ ମେରସୁନା ଗଛଟା ଭଲ ହେଲା। ହେ ଦେଖ, ଆଇରେ ଦେଖିଥିଲି, ମୋ ମେରସୁନା ଗଛ କେତେ ସୁନ୍ଦର ହେଇଛି। ସବୁ ହାଣ୍ଡିରେ ଲଗେଇ ଦେଇଛି। ଏଇ ଗଛଟା ବି ବଢ଼ିଆ ହେଇଛି। ଆମ ଗୁଲୁ ମାମା ସେଲେକି ଖାଇକି ବସିଛି। ସେଲେକି ବି ସରିଯାଇଥିଲା ମୋ ଗୁଲୁର, କାଲି ରାତିରେ ସେଲେକି ଯାକ କରାହେଇଛି। ଆଉ ଭିଡ଼ିଓ ବନେଇ ନଥିଲି, ଆଉ କ'ଣ ଏମିତି ଟିକେ ଭିଡ଼ିଓ ନଥିଲା, ଆଉ ବନେଇ ନଥିଲି, କାହିଁକିନା ଲାଇଭ୍ରେ ତ ଯାଉଥିଲି, ସେଥିପାଇଁ ବୋଲି ଲାଇଭ୍ରେ କ'ଣ କ'ଣ 2-3 ଦିନର ଲାଇଭ୍ରେ ସବୁ ସେୟାର ହେଇଛି, କ'ଣ ଆମର ରେସିପି କ'ଣ କେମିତି 3 ଦିନ। କ'ଣ କରିବା? ଫୁଲ ଚୋର, ଫୁଲ ଚୋର, ଫୁଲ ଚୋର, ଫୁଲ ଚୋର, ଫୁଲ ଚୋର। ହଉ ନିଅ।
ସଜନା କିଏ ନେଇଛି? ମୁଁ ଆଗେ ତାକୁ କରିକି ଚିହ୍ନ, ପାଦ ଚିହ୍ନ ଦେଖି।
ପାଦ ଚିହ୍ନକୁ ଦେଖିକି ଜାଣିବେ। ଭଗ ତ ଚାଲନ୍ତୁ ଚାଲନ୍ତୁ, ଦେଖିବା ଆମର କ'ଣ ହେଇଛି। ଅରଖ ଫୁଲ ଟିକେ ତୋଳିଆ। ଏଇଠି ମୋ ଗୁଲୁ ମାମା ଏଇଠି ମନ୍ଦା ପାଖରେ ଏକା ଆସିକିରି କ'ଣ କରୁଛି। ଏଇଠି ମୋର କଖାରୁ ଗଛ ହେଲାଣି। ଇଏ କ'ଣ କରୁଛି? ଏଇଠି ଆସିକିରି ଏକା ସବୁ ଖେଳୁଛି, ସବୁ ଗଛକୁ ଉପୁଡ଼େଇ ଦେଉଛି। ଏଇଠି ଗୋଟେ ମୁନିଗାଡ଼ି ହେଇଛି, ଏଇଠି ଗୋଟେ ମୁନିଗାଡ଼ି ହେଇଛି ଖୁଣ୍ଟରେ। ସେଇଠି ଗୋଟେ ଆମ୍ବ ଗଛ ହେଲାଣି। ସେଟା କୁଆଡ଼େ ଯାଉଛୁ ରେ? ଧଳା ଅରଖ ମାରେ ମା। ତ ଚାଲନ୍ତୁ ସାଙ୍ଗମାନେ, ଏଇଥିରେ ବସିଛି ଭାତ, ଏଇଥିରେ ବସିଛି ଚାହା, ଏଇଥିରେ ହେଇଗଲାଣି ଡାଲି। ତ ତରକାରୀ କ'ଣ ହେବ, କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତରକାରୀ ଅଲଡ଼ି ଭାଜିଦେବା, ଭେଣ୍ଡି ଭାଜିଦେବା, ଅଲଡ଼ି ନହେଲେ ଭେଣ୍ଡି ଭାଜିଦେବା, କ'ଣ ହେଲେ ଭାଜିଦେବା। ଚାଲନ୍ତୁ, ଆଉ କ'ଣ କରିବା? ଏମିତି ତ ଆମ ଲାଇଫ୍ରେ ଆମର ଟିକେ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛୁ, ପୂଜା କାମ ବି ହେଇନି। ଆଉ ମୋ ଗୁଲୁ ମାମା ଏ ଖଟ ଉପରେ ବସିକିରି କ'ଣ ନାହିଁ କ'ଣ କରୁଛି। ତ ଶିବରାତ୍ର ଆସୁଛି, ଘିଅ କିଣିକି ରଖା ହେଇଛି। ମା ପ୍ରଭୁ, ହେ ଶିବ ଭୋଳାନାଥ, ହେ ଶିବ ଶଙ୍କର। ତ ସାଙ୍ଗମାନେ, ଏଇ ତ ଜୀବନ। ଆମେ ତ କୁଆଡ଼େ ବାହାରକୁ ଯାଇକିରି ଭିଡ଼ିଓ ଟିକେ ବନେଇ ପାରୁନୁ। 2-3 ଦିନ ହେଲା ବନେଇ ବି ନଥିଲି, ଆଜି ଟିକେ ବନାଉଛି। ଆଜି ହେଉଛି ସୋମବାର, ସୋମବାର ବ୍ଲଗ୍। ସୁଖରେ ଦୁଃଖରେ ତ ଏମିତି ଜୀବନ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଯେଉଁମାନଙ୍କର ବି ଚ୍ୟାନେଲ୍ ଅଛି, ପ୍ଲିଜ୍ କମେଣ୍ଟ କରିଦେବେ, ମୁଁ ବି ସପୋର୍ଟ କରିବି। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଫୋନ୍ ଧରି ଧରି ଏକୁଟିଆ ତ ଫୋନ୍ ଧରିବାକୁ ପଡ଼ୁଛି ମୋତେ, କେହି ଆଉ ସପୋର୍ଟ ତ ନାହିଁ। ହାତର ଆଙ୍ଗୁଠି ବି କ'ଣ ହେଇଗଲାଣି ଦେଖନ୍ତୁ। କଷ୍ଟ ତ କରୁଛି, ଆପଣମାନେ ଟିକେ ତ ଦେବେ ନା। ଦେଖନ୍ତୁ, ଏଇଠି ପୁରା ଭେଣ୍ଡି ବସିଗଲାଣି, କାହିଁକିନା କ୍ୟାମେରାଟା ଆମେ ଧରୁଛି ନା।
ତ କ'ଣ କରିବା? ତ କାଲି ଯାଇଥିଲି ଟିକେ ମେଡ଼ିକାଲକୁ ଟିକେ ଯାଇଥିଲି ଆମର ଜଣେ ଭାଇଙ୍କୁ ଦେଖିବା ପାଇଁକି। ତାଙ୍କ ଦେହ ଖରାପ କ'ଣ ହେଇଛି ନା, ତାଙ୍କର ଗୋଟେ ଭୋଜି ଥିଲା। ସେଇ ଭୋଜିରେ ଛଣାଛଣି ହେଉଥିଲା। ଛଣାଛଣି ହେଲା ବେଳୁ ସେ କ'ଣ କଲେ, ପଡ଼ିଗଲେ, କରେଇରେ ପଡ଼ିଯାଇଛନ୍ତି। ମାନେ କରେଇରେ ପଡ଼ିଯାଇଛନ୍ତି, ପୋଡ଼ି ଯାଇଛନ୍ତି। ଖାଲି ମା ମଙ୍ଗଳାଙ୍କୁ ଏତିକି ଗୁହାରି, କେମିତି ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, ଆଖିରେ ଲୁହ ଆସିଯାଉଛି, କାହିଁକିନା ଏମିତି ସିଚୁଏସନ୍ କେତେ କଷ୍ଟ ହେଉଥିବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ତାଙ୍କୁ ସେତିକି କଷ୍ଟ ବି ନ ହେଉ ଆଉ ଭଲ ହେଇଯାଆନ୍ତୁ ଜଲ୍ଦି। ଯାଇଥିଲୁ ଟିକେ ଦେଖିବା କରିବା ପାଇଁକି। ପାଖରେ ଆଉ କ'ଣ ଆମ ପାଖରେ ନା ଧନ ସମ୍ପତ୍ତି ନା କ'ଣ କିଛି ଅଛି, କେବଳ ଭଲ ପାଇବା ଟିକେ ଅଛି ହୃଦୟରେ। ଟିକେ ଯାଇକି ଦେଖି ଆସିଛୁ, ଖାଲି ଏତିକି ସାନ୍ତ୍ୱନା ଦେଇକି ଆସିଛୁ, କେମିତି ଜଲ୍ଦି ଭଲ ହେଇଯିବେ ଯିଏ ଭାଉଜକୁ ଏମିତି ଖାଲି କହିକିରି ଆସିକି ପାଖରେ ଛିଡ଼ା ହେଇକି ଆସିଛୁ। ତ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦ କେମିତି ଭଲ ହେଇଯାଆନ୍ତୁ। ଏମିତି ତ ଜୀବନଟା କେତେବେଳେ କାହା ଲାଇଫ୍ରେ କ'ଣ ଆସିଯାଉଛି କିଛି ଜଣା ନାହିଁ। ହସ ହସ ଖୁସିରେ ରୁହ, ଗର୍ବ ଅହଙ୍କାରକୁ ଛାଡ଼। ଆଉ ଭଲ ସମ୍ପର୍କକୁ ଗୋଟେ ମିଛ କଥା କହିଲେ ଏମିତି ଭାଙ୍ଗିଲେ ଲାଭ କ'ଣ? ଯେତେ ଦିନ ରହିବ ସେତେ ଦିନ ଟିକେ ଟିକେ, ଏତିକି ଟିକେ ଟିକେ, ଏତିକି ଟିକେ ଭଲ ପାଇବା ନ ହଉ, ଏତିକି ଟିକେ ଭଲ ପାଇବା ହଉ କରନ୍ତୁ, ଖୁସିରେ ରୁହ। ଏତିକି ଟିକେ ଖୁସି ପାଇଁକି ଲୋକ କେତେ ଟିକେ ଖୁସି ପାଇବା ପାଇଁ, ଟିକେ ସ୍ନେହ ପାଇବା ପାଇଁକି ଲୋକ ଝୁରି ହେଉଛନ୍ତି, କିନ୍ତୁ ଏଠି କାହାକୁ ଖୁସି ଦେଲେ, କାହାକୁ ସ୍ନେହ ଟିକେ ଦେଲେ ଗୋଟେ ମିଛରେ ଭାଙ୍ଗି ଦେଉଛନ୍ତି। ତ ଚାଲନ୍ତୁ, ଜୀବନଟା କ'ଣ ଅଛି, ଏବେ ଅଛି ଏବେ ନୁହଁ। ଯେତେ ଦିନ ବଞ୍ଚିବା କାହାର ଖରାପ ଚିନ୍ତା କରିକି ଆମେ କାହିଁକି ବା? ଭଗବାନ ମଣିଷ ଜୀବନ ଦେଇଛନ୍ତି, କିଛି ଦିନ ଭଲରେ ରହିବା। ତ ଚାଲନ୍ତୁ, ଯଦି ବି କିଛି କହିବାର ଭୁଲ ତ କ୍ଷମା କରିବେ। ଚାଲନ୍ତୁ, ପୂଜା କାମ, ରୋଷେଇ କାମ ସବୁ ହେବ। ଏବେ ପଛରେ କଥା। ଚାଲନ୍ତୁ ଯିବା, କଲଡ଼ି ଭାଙ୍ଗିବା ଆଉ ଆଳୁ ଟିକେ କାଟିବା, ଭାଜିବା କି ଭେଣ୍ଡି ଭାଜିବା। ତ ଚାଲନ୍ତୁ, ପୂଜା କାମ ବି ରେଡ଼ି କରିବା। ଏ ହେଉଛି ଆଳୁ ଭେଣ୍ଡି ଟିକେ ବସିଗଲାଣି ମୋର, ଏବେ ଟିକେ ଭାଜିଦେବା ଆଳୁ ଭେଣ୍ଡି ଭଜା। ଆଉ ଡାଲି ତ ହେଇଗଲାଣି, ଡାଲି ଟିକେ ଫୁଟେଇଦେବା, ବାସ୍ ପୂଜା କାମ କରିବାକୁ ଯିବା। ନୀତି ନୀତି ସବୁ ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭେଣ୍ଡି ଭଜା। ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଟିକେ ଟିକେ ଭଜାଟା କରିଦେବା। ଭାତ ଏଥିରେ ବସିଛି, ଆହୁରି ହେଇନି। ତ ଚାଲ, ଏବେ ପୂଜା କାମ କରିବାକୁ ଯିବି। ଗୁଲୁ ଏଇଠି ମୋବାଇଲ ଆଉ ଚାଲୁ କରିଦେଇଛି, ସେ ଯାଇକିରି ସିଆଡ଼େ କୁଆଡ଼େ ବୁଲୁଛି, ମୋବାଇଲ ତାର ଚାଲିଛି। ଯଦି ମୋବାଇଲ ବନ୍ଦ କରି ରଖିଦେବ ତଥାପି ଆସିକିରି ଚିଲେଇବ। କ'ଣ କରିବ? ଗୋଟେ ପିଲା ଏଇଠି ଚଢ଼ିକିରି କୁଆଡ଼େ କ'ଣ ଫୋପାଡ଼ିଛି ରେ ବୋପା ମା। ଏ ମାଲୋ, ଆଉ ଥରେ ପଡ଼ିଯାଇଥିଲୁ ମା। ଏଇଟା କିସ ପଡ଼ୁଛି ଖାଲି ଏଇଟା ହଜାର ଥର ମ, ଜାଣିପାରୁନି। ଛାଡ଼, କ'ଣ ଖାଲି ପଡ଼ୁଛି ଏକା, ମୁଁ ଜାଣିପାରୁନି। ହଜାର ଥର ଖାଲି ପଡ଼ୁଛି ଏକା ଗୋଟେ ଜିନିଷ, କ'ଣ କରିବା? ଏଇଟା କ'ଣ ଦେଖିଲେ? ଏଇଟା ଖପାରେ ମାରା ହେଉଛି, ଖପା ନା। ମୋ ପିଲା ଏସବୁ ଜିନିଷପତ୍ର କ'ଣ କରିଛି ମୋ ଗୁଲୁ ମାମା, ଦେଖିଲେ ଟିକେ। ସେଇ ମସିନ୍ ଉପରେ, ଏଇ ଉପରେ ଚଢ଼ୁଛି, ଏଇ ଉପରେ ଚଢ଼ିକି ଦେଖନ୍ତୁ ଏଇଠି ସବୁ କ'ଣ କଲାଣି। ଯାଇକି ସେ ଉପରେ ଯାଇକି ବହୁଛି, ଏପଟେ ଏମିତି ଚଢ଼ିକିରି ଏପଟେ ଆଇକିରି ଏମିତି ଓହ୍ଲୁଛି। ପଡ଼ିଗଲେ କ'ଣ ହେବ, ଏମିତି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ପୂଜା କାମ କରିବାକୁ। ବାସନ ଫାସନ ସବୁ ମଜା ହେଇଯାଇଛି, ପୂଜା କାମ କରିନି। ତ ଏବେ ମୁଁ ଆରମ୍ଭ କରୁଛି ପୂଜା କାମ। ତ ଚାଲନ୍ତୁ, ଟିକେ କିଣାକିଣି ଯିବାକୁ ପଡ଼ିବ। କିଣିବା ପାଇଁକି ଏମିତି ଗୋଟେ କଭର୍ ଆଣିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ବି ମଳା ହେଇଯାଇଛି। ଆକୁ ବି ସଫା କରି ରଖିଦେବା, ଆଉ ଗୋଟେ ଆଣିବା ଭାରି। ସବୁ ଦୀପ ଫିପ ରାତିରେ ଯୋଗାଡ଼ିକି ରଖାଯାଇଛି। ଏବେ ଯିବା ଆମେ, ଚାଲନ୍ତୁ ପୂଜା କାମ ଆରମ୍ଭ କରିବା। ପରେ କଥା ହେଉଛି। ମାଲୋ ରକ୍ଷାକାରୀ ରକ୍ଷା କରିବୁ, ମନସ୍କାମନା ପୂରଣ କରିକିରି ସତପତ୍ରେ ନେଇକିରି ସାହା ହେଉଥିବୁ ଲୋ ମା। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଚାଲନ୍ତୁ, ପୂଜା କାମ କରିସାରିଲା ପରେ ଆପଣଙ୍କ ସହିତ କଥା ଅଛି। ଏବେ ଆମର ଭଜା ପୁରା ଖଡ଼ଖଡ଼ିଆ ହେଇଯାଇଛି ଭଜା। ତୁ କୁଆଡ଼େ ଯାଇଛୁ? ହେଇଗଲା ଆମର ଭଜା, ତ ଭାତ ବି ହେଇଗଲା। ଆମ ଗୁଲୁ ମାମା ଦେଇଛି। କୁଆଡ଼େ ଯାଇଥିଲୁ ତୁ? ହୁଁ, ଭଗବାନ ସାର୍, କୁଆଡ଼େ ଚଢୁଛୁ ରେ? ଚକୋଲେଟ୍ ଖାଉ ତୁ, ରହିଥା। ତା ବଇଥା ବଇଥା, ବାବା ଦେବ, ବାବା ଗାଧଉଛି, ବାବା ଦେବ। ହଁ, ଉପରେ ଅଛି, ତୁ ଯା। ସେପଟେ କେମିତି ସବୁ ଫୋପାଡ଼ିକି ଯାଇଛି, ଏଠି ସବୁ ବବୁଛି ଧରିକି ଏଠି ଫୋପାଡ଼ୁଛି କେମିତି। ଏଗୁଡ଼ା ସବୁ ଖଟ ଉପରେ ଏଗୁଡ଼ା ଦେଖ ପିଲା। ଆ ପୂଜା କରିସାରି ଆ ନମ କରୁଛୁ ତୁ, ନମ କରୁଛୁ। ସୂର୍ଯ୍ୟ ନମସ୍କାର କରିବୁ, ଚାଲେ ଯା, ମୁଁ ଆଉଛି, ଯା, ସୂର୍ଯ୍ୟ ନମସ୍କାର କରିବୁ। ହଁ, ଉପରେ ଅଛି, ମୁଁ ଦେଖୁଛି, ଦେଖ। ସୂର୍ଯ୍ୟ ନମସ୍କାର କରିବୁ ଚାଲେ। ହଁ, ମୁଣ୍ଡିଆ ମାଦେ, ମୁଣ୍ଡିଆ ମୁଣ୍ଡିଆ ମାଦେ, ମୁଣ୍ଡିଆ ମାଦେ, ମୁଣ୍ଡିଆ ମାଦେ। ମୋ ପିଲାକୁ ବୁଢ଼ା କରିକି ଭଲରେ ରଖିଥିଲୁ ମା। ଚା ଚା, ମୁଁ ଦେଇ ଚା ତାର ଚା, ମୋ ହାତ ଛାଡ଼ରେ। କାହିଁ ଚକୋଲେଟ୍ କୋଉଠି ଅଛି ରେ? କାହିଁ କାହିଁ ନାଇଁ, ଆଇର ଅଛି ନେ, ବେଗ ଅଛି ନେ। ଆରେ ଆରେ କାଢେ, ତାର କୋଉଠି ଅଛି? ନବ କଥା ଯୋଉଠି ନଥିବ ସେଟା ଖାଉଛୁ। କମେ ଦେଲୁ ସବୁ। ସବୁ ସେତିକି ବ୍ୟାଗ ରଖେ, ଏଟା ଖାଉ ପରା। ସବୁ ବ୍ୟାଗ ରଖେ, ନା ଦେବିନି। ରଖେ ସବୁ ବ୍ୟାଗରେ ଗୋଟେ ରଖେ, ନା ଦେବିନି। ରଖେ ସବୁ ବ୍ୟାଗରେ, ରଖେ ରଖେ, ସବୁ ଗୋଟେ ରଖେ। ଦେଖନ୍ତୁ ଦେଖନ୍ତୁ କେମିତି ସବୁ ଗୋଟଉଛି, ଦେଖିଲେ ଦେଖିଲେ।
ଜରି ଫରି। ହଁ, ରଖିଦେ, ରଖିଦେ, ସବୁ ରଖିଦେ। ପୂଜା କାମ କରିବି। ଏ ଗୁଲୁ ଯେ ଗଛ ଉପରେ ଯାଇକି, ଜାମି ଗଛ ଉପରେ ଯାଇକି ପଉଛି, ସେ ଉପରେ ଚଢ଼ିକିରି ସେଇଠି ଯାଇକିରି କୁଟଣ କୁଟୁଛି, ସେଇଠି ଯାଇକି ସବୁ କରୁଛି। କ'ଣ କରିବି? ତା ପଛରେ ଏକା ଲାଗି ଲାଗି କାମ ଏମିତି ହେଉଛି ସବୁ। ଗୁଡ୍ ବୟ। ସବୁ ଏମିତି କାମ ଆଉ ଅଜାଡ଼ୁନୁ କୋଉ ଜିନିଷ। ହଁ, thank you. ଦେଖିଲେ ମୋ ପିଲା କେତେ ଚାଲାକି, ପୁରା ରଖିଦେଲା। ଦେ, ମୁଁ କାଦେଇ ଦେ, ଦେ, ମୁଁ କାଦେଇ ଦେ। ତ ଚାଲନ୍ତୁ ଆମେ ଯିବା। ମା ଲୋ ରକ୍ଷାକାରିଣୀ ମା, ସତ୍ପଥରେ ନେଇ ଧର୍ମପଥରେ ନେଇ ରକ୍ଷା କରୁଥା, ଦୁଃଖୀର ଦୁଃଖ ହରିନେ। ସେ ଭାଇଙ୍କୁ ଜଲ୍ଦି ଭଲ କରିଦେଲ ମା, କେତେ କଷ୍ଟ ହେଉଥିବ ମା ଲୋ, ରକ୍ଷା କରିଦେ, ଭଲ କରିଦେ ଜଲ୍ଦି। ହେ ମା, ଆମ ଦୋଷ ଦୋଷକୁ କ୍ଷମା କରି ଆମକୁ ଭଲରେ ରଖିବୁ ସମସ୍ତଙ୍କୁ ମୋ ମା। ଚାଲ ଆଳତି କରିବା ବାକି ଛାଡ଼ିଦେଲା କରିଦେଖି ଫୋନ୍ କରି।
ଶୋଇପଡ଼ିଲେ ଶୁଭିଲାନି ଆମର।
ପୂଜା କାମ ବି ମୋର ସରିଯାଇଛି। ଆପଣମାନେ ବି ଆଳତିକୁ ଗ୍ରହଣ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ହେ ପ୍ରଭୁ, ଦୋଷାଦୋଷ କ୍ଷମା କରେ। ମୋ ପରିବାର ବୋଲି ତ ଆପଣମାନେ ଅଛନ୍ତି, ଆଉ ଏଇଠି ତ ମୋ ଭଗବାନ। ଆଉ ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭାଇ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ବି ଜଲ୍ଦି ଭଲ ହେଇଯାଆନ୍ତୁ। ଦୁଃଖିନୀଙ୍କୁ ତ ଦୁଃଖ ଅଧିକା ଦେଉଛନ୍ତି ଭଗବାନ, ଅଧିକା ପରୀକ୍ଷା କରୁଛନ୍ତି। ହେ ମା ମଙ୍ଗଳମୟୀ, ଦୋଷାଦୋଷକୁ କ୍ଷମା କରିଲୁ ମା, ଶିଷ୍ଟ ଖଣ୍ଡନ କରି ସତ୍ପଥରେ ନଉଥିଲ ମା, ଆଉ କ'ଣ ଦରକାର? ପୁଅକୁ ଖାଲି ଭଲ ମଣିଷଟି କରେ। ଝୁଣା ଡବା ବି ଖାଲି ଯାଇଛି। ଚାଲନ୍ତୁ, ଝୁଣା ଡବା ଖାଲି ଯାଇଛି, ଝୁଣା ଟିକେ ବାଟିକି ରଖିବା। ଆଉ ଶିବରାତ୍ର ପାଖେଇଲାଣି, ଏତିକି ସବୁ ଠାକୁର ପାଖରେ ଟିକେ ସଫା ହେବ, ଏଇ କପଡ଼ାଟା ସଫା ହେବ। ଝୁଣା ଯାକ ସରିଯାଇଛି, ଝୁଣା ଟିକେ। ହେ ମା, ଦୋଷା ଦୋଷ କ୍ଷମା କରେ ସମସ୍ତ ଭଲ। ଗୁଲୁ ବାବା କେମିତି ଏକୁଟିଆ ଏକୁଟିଆ ଖାଇସାରିଲେଣି ପଖାଳ ଭାତ। ହଁ।
ରାତିରେ ଆଜି କରେଣ୍ଟ ଚାର୍ଜ କରିଦେ।
କହୁଛନ୍ତି ସବୁ ରାଗ ଲାଗିବନି। ଗାଡ଼ିଟା ସେଠି ଥୁଆ ହେଇଛି ତ, ମାନେ ପୁଆଟା ଭାଙ୍ଗିଲ, ପୁଆଟା ଭାଙ୍ଗିଲି ଯଦି ସେ ପୁଆଟା ଗଛରେ ଆଗ ଲଗେଇ ତୋଳିକିରି ସବୁ ନେଇକିରି ପୁଆ ଉପରେ ଗଛ ଲଗେଇ ପୁଆଟା ଯଦି ଗାଡ଼ିଟା ଆମର ଅଛି, ଏତେ କଷ୍ଟ ଆମେ ଗାଡ଼ି ଯୋଗୁଁ ଚଳୁଛୁ ନା, ତ ଗାଡ଼ି ଯୋଗୁଁ। ତାପରେ ମୁଁ ନହେଲେ କ'ଣ ନ ଦେଇଥାନ୍ତି ହେଲେ ମୁଁ ତ ସମସ୍ତଙ୍କୁ ଦିଏ, ବାଣ୍ଟି କୁଣ୍ଟିକିରି ଖାଉଛୁ। ଗାଡ଼ିଟା ଉପରେ ଯଦି କୁଆଡ଼େ ପଡ଼ିଥାନ୍ତା, ମୋ ଗାଡ଼ିଟାର କାଚଟା ଭାଙ୍ଗିଯାଇଥାନ୍ତା ନା ନାହିଁ? କଷ୍ଟ ଲାଗିବନି? ତ ସେମିତି ନବ, ତମେ ଉପରେ ଚଢ଼ିବ, ଏମିତି ନେବ, କୁଆଡ଼େ ଯଦି ପଡ଼ିଯିବ, ଆମେ ଗାଡ଼ିଟା ଯୋଗୁଁ ଚଳୁଛୁ। ଭଗବାନ ତମକୁ ସହିବେ? ତମେ ଆମ ଜିନିଷ ନେବ ନେବ ଚୋରେଇକି, ତାପରେ ପୁଣି ମୋର କ୍ଷତି ହେବ। ତ ଆମେ ତ ସେ ଗାଡ଼ିରେ ଚଳୁଛୁ, ଗାଡ଼ିରେ ଯଦି ତାପରେ ଫିଟନେସ୍ ଅଛି, ତାପରେ ମୁଁ କ'ଣ କରିଥାନ୍ତି କହିଲେ ଟିକେ? ଏମିତି ଲୋକମାନେ ଅଛନ୍ତି, ସେଇଥିପାଇଁ ରାଗ ଲାଗେ। ତମେ ନଉନ, ମାଗିକି ନଉନ। ତ ଏମିତି ପାଇଁ ଗୁଲୁ ବାବା ରାଗି ଯାଇଛନ୍ତି, କହୁଛନ୍ତି କରେଣ୍ଟ ଚାର୍ଜ ଗଛକୁ ଦେଇଦେବେ, ଚୋରେଇକି ଯେ ନେବ ସେ ନାଗିକି ଥିବ। ସେମିତି ମାନେ ସେମିତି ତ କରିପାରିବୁନୁ, ଆମର ସେମିତି ହୃଦୟ ହେଲେ।
ଆଜି ତାର ଆଣି 5 10 ମିନିଟ୍ 15 ମିନିଟ୍ ତାର ଆଣି ପ୍ଲଗରେ ଦିଟି ଯା ପୁରା କରେଣ୍ଟ ଦେଇକି ରଖ।
ଦିଟି ଯାକ କରେଣ୍ଟ ଦେଇକି ରଖିବେ। ଭଗବାନ, ଏମିତି ପାପ କାମ କରିବ?
ପୁରା ନାଗି ଝୁଡ଼ି ଛଟପଟ ହେଇ ମରିବ, ତାପରେ ଆମେ ରୁମ୍ ଛାଡ଼ି ପଳେଇବା।
ଦେଖୁଛ କେମିତି କହୁଛେ?
କିଏ ମଲା କିଏ କେଜାଣି, ସକାଳୁ ତାର କାଢି ଆମେ ପକେଇବା, ମରିଯାଉ।
ଦେଖୁଛନ୍ତି କେମିତି କହୁଛନ୍ତି? ତ ସେ ରାଗି ଯାଇଛନ୍ତି କଣ ପାଇଁ ନା ଗାଡ଼ି ଉପର ଆଡ଼େ ପଡ଼ି ମାନେ ପକେଇକି ଡାଇରୁଆ ମୋଡ଼ାମୋଡ଼ି କରି ଗଛପତ୍ର ଭାଙ୍ଗି ଏମିତି କରୁଛନ୍ତି ବୋଲି ସେ ରାଗି ଯାଇଛନ୍ତି। ଆଉ କ'ଣ ମାନେ ରାଗିକିରି ଏମିତି କଥା କହୁଛନ୍ତି ବୋଲେ ଆମେ ଗାଡ଼ିରେ ଚଳୁଛୁ, ତମେ ପୁଅ ଉପରେ ଚଢ଼ିକି ଏତେ ସାହସ ନାହିଁ, ତମେ ମାଗି, ଆମେ ତ ସବୁ ବାଣ୍ଟିକି, ସତ କଥା ନା, ଯେତେ ଅଛି ବାଣ୍ଟିକି ଦେଇଦେଉଛୁ, ଏମିତି କ'ଣ କରିବ କଥା କି? ତ ଚାଲନ୍ତୁ ସବୁ ତୋଳିକିରି ଦେଇଦେବା। ଗଲା ଲେଖା ତୁଟିବ, ତୋଳିକି ତୋଳିକି ଦେଇଦେବା। ଗଲା କଷି ଯାକ ନା, ତୋଳିଆ କଷି ଯାକ ହେଇଛି ନା, ତୋଳିବାକୁ ତ ଟାଇମ୍ ଲାଗିବ ନା। ତା ଭିତରେ ତମେ ସବୁ ଏମିତି ଯଦି କରିବ ତାହେଲେ କ'ଣ କରିବ? ମୋ ଗୁଲୁ ମାମା ଏଇଠି ବସିଛି, ଫୋନ୍ ଦେଖୁଛି। ପୁଣି ଚୋରେଇକି ଦୁଇଥର ନେଲାଣି, ଦୁଇଟା ଡୁଆ, ମାନେ ଗଣୁ ପୁରା ପୁରା ଗୋଟେ ଥରେ ସବୁ ପୁରା ନାନ୍ଦି କରିକିରି ଶାଗ ସବୁ ଦୁଇ ତିନି ଗୋଟେ ଦିନ ଗୋଟେ ପୁଆ ସେକାନାରୁ ନେଇଥିଲା ପୁରା ଭାଙ୍ଗିକିରି, ଆଜି ପୁଣି ଏକାନି ଗୋଟେ ପୁଆ ନେଇଛି ଭାଙ୍ଗିକିରି। ତ ସେଥିପାଇଁ ଗୁଲୁ ବାବା ରାଗି ଯାଇଛନ୍ତି। ଗାଡ଼ି ମୋର ଅଛି, ସବୁ ଅଛି, ସେଠି ପୁଅ ଫୁଅ ପଡ଼ିବ କ'ଣ? ରାତି 3ଟା 4ଟାରୁ ଆସିକିରି ଏମିତିଆ କାରବାର କରିଦେଉଛନ୍ତି, ଆଉ କ'ଣ କରିବ? ଚୋରେଇକିରି କାହିଁକି ନେଉଛ? ସେଥିପାଇଁ ସେ ରାଗିକିରି ଏମିତି କହୁଛନ୍ତି। ଆମକୁ କ'ଣ ରାଗିକିରି କହୁଛନ୍ତି ମାନେ କ'ଣ ସେମିତି କରିବ କି? ନୁହଁ, ନିଅନ୍ତୁ ଖାଆନ୍ତୁ, କିଛି ନାହିଁ ଯେ ତମେ ଦେଖିକିରି ମାନେ ଆମେ ଥାଉ ଥାଉ ତମେ ଏମିତି ଚୋରି କରିକି ନେବାଟା କ'ଣ ଠିକ୍ କି? ଥାଉ ଥାଉ ଚୋରି କରିକି ନେବ, ଗାଡ଼ି ଫାଡ଼ି ଥୁଆ ହେଇଛି, ପଡ଼ିବ ପୁଅ ଫୁଅ କ'ଣ? ଆମେ ସେଇଥିରୁ ଚଳୁଛୁ, ସତ କଥା। ଆମେ ଭଡ଼ା ଘରେ ରହୁଛୁ, ସେ ଗାଡ଼ିରୁ ଏକା ଆମେ ଚଳୁଛୁ, ଏମିତି କ'ଣ କରିବା କଥା?
ଏ ପୁଅଟାକୁ ସେ ନିଶ୍ଚୟ ତୋଳିବ। ଏ ମୁଁ ଭାବୁଛି ସିଏ ତୋଳିଥିବ, ସେ କ'ଣ ମଲା ହେଲା କହିହବନି କାହାକୁ ଜଣା।
ପୁରା ଗୁଲୁ
47ଟା ମୁନିକା।
ଗୁଲୁ ବାବା ସକାଳୁ ପୁରା ରାଗିକିରି ନିଆଁ ହେଇଯାଇଛନ୍ତି, କାହିଁକିନା ସେଇ ପ୍ରକାର ସେ ଭାଙ୍ଗିକିରି ନେଇଛି, ସେଇଥିପାଇଁ ଗୁଲୁ ବାବା ପୁରା ରାଗିକିରି ପ୍ରଚଣ୍ଡ ରାଗ। ହେ ଭଗବାନ, ଜୀବନରେ କ'ଣ ଅଛି? ଟିକେ ଖାଇ ପିଇକିରି ବିନ୍ଦାସରେ ଟିକେ ହସ ଖୁସି ରହିବା କଥା। ଏମିତି ରହି ଏମିତି କାହିଁ ହେଉଛ, ଏମିତି କାହିଁକି ଏମିତି କହୁଛନ୍ତି ରାଗିକିରି? କିଛି ବି କରିବେନି ତି, ଏମିତି କିଛି କରିବେନି, ଏମିତି କରିବାକୁ ନା ମୁଁ ଦେବି ତ ସେମିତି ନୁହଁ। ଖାଇଛନ୍ତି ଖାଆନ୍ତୁ ଯେ, ଖାଲି ଏତିକି କହିବି, ଯଦି ଭିଡ଼ିଓ ବି ଦେଖୁଥିବ ଏତିକି ଖାଲି କହିବି, ଏମିତି ମାନେ ନ କରିକିରି ଗାଡ଼ିଟା ଥୁଆ ହେଇଛି, ଆମେ ସେଇଥିରୁ ଚଳୁଛି ୟାର। ତ ତମେ ପୁଅ ଫୁଅ ଭାଙ୍ଗିବ, ଗୋଟେ ଗଛର ପୁଅ ଫୁଅ ତମେ ଭାଙ୍ଗିକି ନେଲ, କ'ଣ ମୋ ପୁଅଟା ନଷ୍ଟ ହେଲା? ତମେ ତ ନେଲ ନେଲ, ମୋର ପୁଅ ବି ନଷ୍ଟ କଲ। ପବନରେ ପଡ଼ିଗଲା ଅଲଗା କଥା, ତମେ ହାତରେ ମୋଡ଼ିବାଟା ଅଲଗା କଥା ନୁହଁ। ତ ଚାଲନ୍ତୁ ଏମିତି ଆଉ ବେଳେବେଳେ ବି ପୁଆ କାଟିବାକୁ ପଡ଼ୁଛି, ଯେଉଁ ତାର ଫାର ଅଛି, କରେଣ୍ଟ ତାର। ତ ଚାଲନ୍ତୁ ଚାଲନ୍ତୁ, ଗୁଲୁ ବାବା ତ ଖାଇସାରିଲେ, କାମରେ ଯିବା। ଆଉ ଗୁଲୁ ମାମାଙ୍କୁ ମୋର ଭାତ ଖାଇବି, ଆମେ ବି ଖାଇବା। ତ ରହୁଛି, ଟିକେ ପରେ କଥା ହେବି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଆଉ କେମିତି ଲାଗୁଛି ଆମ ଭିଡ଼ିଓଟା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ତ ଗୁଲୁ ବାବା, ଓଇ ଗୁଲୁ ବାବା।
ହଁ।
ଗୁଲୁ ବାବା।
ରାତିରେ କରେଣ୍ଟ ଚାର୍ଜ ଆପଣଙ୍କ ଗଛରେ ସବୁ ଦିଅନ୍ତୁ। ଏମିତି ସବୁ ଚୋର ବୁଲୁଛନ୍ତି ଏଇଠି ତ ବାହାରେ। ଖାଲି ଆଜି କହିଦେବୁ ବୋଲି ତୁ ସମସ୍ତଙ୍କୁ କହିଦେବୁ ଆଉ।
ଡରଉଛନ୍ତି, ଏମିତି ଡରଉଛନ୍ତି।
ଡର ନାହିଁ, ମୋର କାମରେ ମୁଁ ଡରା ଡର ନାହିଁ।
କହୁଛନ୍ତି କହିଦେବ ଆଉ ଡରିକି ଆଉ ନେବେନି।
ଛଟପଟ ହେଇ ଶୁକୁଡ଼ା ଭଳିଆ ମରିବ, ସକାଳୁ ଆଉ ଦୁଇ ଗୋଇଠା ମାରିବି।
ହେ ଭଗବାନ, କୋଉ ପ୍ରକାର ରାଗିଛନ୍ତି ଦେଖୁଛନ୍ତି। ଜାନୁ, ମୋର ପରା ଏ ସଟଲ, ମୁଁ ମୁଣ୍ଡ ଧୋଇଛି, ମୁଣ୍ଡ ଟିକେ ଶୁଖେଇନି, ହେଲେ କ'ଣ କରିବି?
ସଟଲ ବୁଲିବ ପଛରେ।
ସଟଲ ବୁଲିବ, ମୁଁ କପଡ଼ାଟା ଛଡ଼େଇ ପାନି, ଗୋଟେ ଛିଲେଇ ପାନି, ତମେ ସଟଲ ଲାଇନ୍ ରଖିଦେଲ।
ସବୁବେଳେ କପଡ଼ା ସିଲେଇ।
କପଡ଼ା ସିଲେଇ ବୋଲେ ମୋର ସେ ଯୋଉ ଓଡ଼ିଶୀର ସେ କପଡ଼ାଟା ମୋର ସିଲେଇବି, ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି ମୁଁ ସବୁଦିନ କାଢୁଛି। ଓଡ଼ିଶୀର କପଡ଼ାଟା କାଲି ସିଲେଇବି ଗଲାବେଳକୁ ସୂତା ଲାଗିଲାନି, ସଟଲ ଉଲ୍ଟା ଲଗେଇ ଦେଇଛ।
ଦେଖିଲୁ ଗଲା ନା ନାଇଁ, ମତେ କହିଲୁ।
ପଇସା ହଉ ଦେଖୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ଗୁଲୁ କାମରେ। ଓଲଟା ଲାଗିଯାଇଛି, ଓଲଟା ଲାଗିଯାଇଛି, ଆଉ ଓଲଟା ଲାଗିଯାଇଛି। ଗୁଲୁ ବାବା ଚିଲିଥିଲେ। ମୁଁ ଏବେ ଗୋଟେ ଡ୍ରେସ୍ ସିଲେଇବି, ଗୋଟେ ବ୍ଲଗ୍ ବନେଇବି, ଗୋଟେ ବ୍ଲଗ୍ ବନେଇବି, ଗୋଟେ ବ୍ଲଗ୍ ବନେଇବି। ଗୁଲୁ ବାବା ତ ଟିକେ ହେଲେ ମୋ କ୍ୟାମେରାକୁ ଧରି ଦଉନାହାନ୍ତି କି ମୋତେ ଟିକେ ମୋ ଫୋନ୍ରେ ଗୋଟେ ଭିଡ଼ିଓ ବି ବନେଇ ଦଉନାହାନ୍ତି। ମୁଁ ଏକା ତମେ ଓଲଟା ଲଗେଇ ଦେଇଛ, ଆଉ ମୁଁ ସେଇଥିପାଇଁ ତ କହୁଛି ଓଲଟା ଲଗେଇ ଦେଇଛ। ମୁଁ ସୂତା ଲଗେଇବାକୁ ଗଲାବେଳକୁ ଓଲଟା ଲଗେଇ ଦେଇଛ, ସେଥିପାଇଁ ବୋଲି। ହଉ ଚାଲ, ଟିକେ ଗୁଲୁ ବାବା ଟିକେ ଲଗେଇଦେଲା ପରେ ମୁଁ ଟିକେ ସିଲେଇବି, ତାପରେ ବ୍ଲଗ୍ ବନେଇବି, ଆପଣମାନେ ଟିକେ ଦେଖିବେ ହେଲା ବୋଲି ଏମିତି ଟିକେ ପିନ୍ଧି ଦେଇଛି। ଆଉ ଭାତ ଟିକେ ବାଢ଼ିଛି। ବ୍ଲଗ୍ ହେବ ବୋଲେ ବନେଇବି, ନା ନାହିଁ? ମୋର ଜ୍ୱର ହେଇକି ଦର୍ଶନ ହେଇଯାଇଛି ନାକ ଭିତରେ। ଏ ନାକରେ ମାଂସ ଟିକେ ଯେଉଁ ବଢ଼ିଛି, ଆଉ ଏ ନାକରେ ଏକ ଦର୍ଶନ ହେଇଯାଇଛି। ଆପଣମାନେ ସିନା ମୋ ଦୁଃଖଟାକୁ ଜାଣିନାହାନ୍ତି, କିନ୍ତୁ ସତ କଥା ହେଲା ତ ମୁଁ ସବୁଦିନ ମେଡ଼ିସିନ ଖାଉଛି, ସବୁବେଳେ କଷ୍ଟରେ ରହୁଛି। କିନ୍ତୁ ଟିକେ ଟାଇମ୍ ପାଇଲେ ଆପଣମାନଙ୍କ ସହିତ କଥା ହେଇକି ଭଲ ଲାଗୁଛି। ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଭଲ ପାଇବା ଦେଖିକିନା ମୋତେ ବି ବହୁତ କଷ୍ଟ ଲାଗୁଛି। ନାକରେ ମାଂସ ବଢ଼ିଛି, କିନ୍ତୁ କାହାକୁ କହିପାରୁନି କି ସହିପାରୁନି। ଏମିତି ତ ହଜାରେ କଷ୍ଟ ମୁଁ ପାଉଛି, ହଜାରେ ମେଡ଼ିସିନ ବି ଖାଉଛି, ତଥାପି ହସୁଛି। ହସିବାକୁ ବି ପଡ଼ୁଛି ନିଜ ପରିବାର ପାଇଁ, ନିଜ ଛୁଆ ପାଇଁକି କିଛି କଷ୍ଟ କରୁଛି। ତା ଭିତରେ ବି ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର କଥା ବି କହୁଛନ୍ତି। ତ ଚାଲନ୍ତୁ, ପଖାଳ ଭାତ, ପଖାଳ ଭାତ, ଭେଣ୍ଡି ଭଜା, ଆସନ୍ତୁ ଖାଇବା। ଆଉ ଟିକେ ଚାହିଁଲେ ବ୍ଲଗ୍ ବନେଇ ପାରିବି। ପୁରା ଦର୍ଶନ ହେଇଯାଇଛି, ଏପଟେ ନାକରେ ମାଂସ ପଡ଼ିଛି, କ'ଣ କରିବା? ଭଗବାନ ତ ତାକୁ ଅଧିକା କଷ୍ଟ ଦିଅନ୍ତି, ଜଣା ନାହିଁ କେତେବେଳେ କୋଡ଼ା ହେଉଛି, ଠିକ୍ ନାହିଁ। ମେଡ଼ିସିନ ଖାଇ ଖାଇ ତ ଗଲା, ଦାନ୍ତ ବି ପେନ୍ ହେଉଛି ସେପଟେ। ହଜାରେ କଷ୍ଟ ଭିତରେ ଅଛି, ତଥାପି ହସୁଛି। ହସିବାକୁ ବି ପଡ଼ୁଛି ଟିକେ ଟିକେ, ନହେଲେ ତ କେହି କେହି ତ ଦୁଃଖ ସମୟରେ ସାଥ ଦେବେ, ଆଉ କେହି କେହି ଫାଇଦା ଉଠେଇବେ। ତଥାପି କ'ଣ କରିବା, ସୁଖରେ ଦୁଃଖରେ ଜୀବନ। ତ ଆସନ୍ତୁ ଖାଇବା ପଖାଳ ଭାତ ସହିତ ଭେଣ୍ଡି ଭଜା। ଆଉ କ'ଣ ଖାଉ ଦେଖନ୍ତୁ। ମୁଁ ଗୁଲୁ ମାମା ଟିକେ ବସିଛି, ମୁଁ ଟିକେ ଖାଇବି, ତାପରେ ବ୍ଲଗ୍ ଯଦି ହେବ ବନେଇବି, ନହେଲେ ଗୁଲୁ ମାମା ବିଚାର କଲେ ବନେଇ ପାରିବିନି ଆଉ କ'ଣ। ବାଦାମ ଚଣା ସହିତ ଟିକେ ଲଙ୍କାକୁ ପୋଡ଼ି ଦେଇଛି, ଏଟାକୁ ଚକଟି ଦେବ। ତାପରେ ଏଇଟା ଭେଣ୍ଡି ଭଜା, ଏଇଟା ପଖାଳ ଭାତ। ଆକୁ ଚକଡ଼ିକିରି ଦେଖନ୍ତୁ, ଏମିତି ଖାଇବ ଚକଡ଼ିକିରି। ଆରେ ବାহ, ବହୁତ ଟେଷ୍ଟି। କେବେ ଖାଇଛନ୍ତି? ନିଅନ୍ତୁ ନିଅନ୍ତୁ, ଖାଇବେ ଯଦି ନିଅନ୍ତୁ ନିଅନ୍ତୁ। ଲଙ୍କାଟା ଏଇଥିରେ ପକେଇବି ଭାତରେ। ଏମିତି ପଖାଳ ଭାତ ତ କିଏ ଖାଇବ? ଆସନ୍ତୁ ଆସନ୍ତୁ ଜଳଦି, ନ ଖାଇଲେ ଭୁଲିଯିବେ ସବୁ କିଛି। ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ନିଅନ୍ତୁ ନିଅନ୍ତୁ। ଆହା, ଲୁଣ ମତରେ ଯେଉଁ ସ୍ୱାଦ ଆଉ କେଉଁଥିରେ ନାହିଁ। ଆସନ୍ତୁ ଆସନ୍ତୁ। ଟିକେ ସଜବାଜ ହେଇଯାଇଥିଲି, ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଟିକେ ଦେଖିଦେବେ। କିନ୍ତୁ ମୁଁ ଜଲ୍ଦି ଜଲ୍ଦିରେ ବନେଇ ଦେଇଛି, ଟିକେ ଆସୁଥିଲେ ମଧ୍ୟ। ଏ ଓଢ଼ଣୀଟା ହେଉଛି ଟିକେ ଛୋଟିଆଟା ବୋଲି ଟିକେ ଟେନସନ୍ ହେଇଗଲି, ଆଉ ଟିକେ ଓଢ଼ଣୀଟା ପାଇଁ ବୋଲି ଟିକେ ସର୍ଟ ଭିଡ଼ିଓଟା ବନେଇଲି, ଟିକେ ହେଇପାରିଲାନି। ଆଉ ଗୁଲୁ ମାମା ଟିକେ ଚଣା ଖାଉଛି, ମୁଁ ଟିକେ ଚଣା ଛଡ଼େଇ ଛଡ଼େଇ ଦେଉଛି, ଆଉ ଟିକେ ଭିଡ଼ିଓ ବନଉଛି। ତ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକୁ ଦେଖିବେ, ଆମ ଗୁଲୁକୁ ଟିକେ ବ୍ଲେସ୍ କରିବେ। ମୋ ଗୁଲୁ ପାଇଁ ମୁଁ ଟିକେ ଟିକେ ଭିଡ଼ିଓ ବନଉଛି, ମୋ ଗୁଲୁକୁ ଟିକେ ବ୍ଲେସ୍ କରିବେ ସମସ୍ତେ। ଆବାଡ଼ି କରିଦେ, ଆବାଡ଼ି କରିଦେ, ଆବାଡ଼ି କରିଦେ, ଆଉ ଗୋଟେ ଆବାଡ଼ି କରିଦେ, ଆଉ ଗୋଟେ ଆବାଡ଼ି କରିଦେ। ହଉ, ତ ସାଙ୍ଗମାନେ ଟିକେ ଦେଖିବେ ମୋ ଭିଡ଼ିଓକୁ ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍। ଟିକେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓରେ ବେଶୀ କିଛି ନାହିଁ, କିନ୍ତୁ ଡେଲି ବ୍ଲଗ୍ ତ ବନଉଛୁ ନା, ଘରେ ଯାହା ଟିକେ କାମ ଧାମ କରିକି ଆଉ ଟିକେ କଷ୍ଟ କରୁଛୁ। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ପ୍ଲିଜ୍ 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 ପ୍ଲିଜ୍। ଆଉ କେମିତି ଲାଗୁଛି ମୋ ଗେଟଅପ୍ଟା ଦେଖନ୍ତୁ, ମୋ ଗେଟଅପ୍ଟା କେମିତି ଲାଗୁଛି କୁହନ୍ତୁ ଆଗେ। ଯେତେ ଦିନ ବଞ୍ଚିବି ତତେ ଭଲ ପାଇବି, ମୋ ଜୀବନ ତତେ ମୁଁ ଦେଇ ତ ଦେବି, ଛାଡ଼ିବିନି କେବେ ବି ତତେ ମିଛ ଯଦି ନ କହିବୁ। ହାଏ ମୋର ଦିଲ, ହାଏ ମୋର ଦିଲ। ମୋ ଗୁଲୁ ମାମା ଟିକେ ବ୍ଲେସ୍ କରନ୍ତୁ ସମସ୍ତେ ପ୍ଲିଜ୍। ମୋ ଗୁଲୁ ମାମା ଟିକେ ଖେଳୁଛି, ମୁଁ ଟିକେ ଭିଡ଼ିଓ ବନାଉଛି, କାହିଁକିନା ମୋ ଗୁଲୁ ବି ଟିକେ ସପୋର୍ଟ କରୁଛି ନା। ଏବେ ଟିକେ ବେଶୀ ଦୁଷ୍ଟ ହେଉଥିଲା, ମୋବାଇଲଟାକୁ ଟିକେ ମାଗୁଥିଲା, ଚଲେଇଲା ଚଲେଇଲା। ସକାଳୁ ହଟସ୍ପଟ୍ ଚାଲୁ କରିଥିଲି, କିନ୍ତୁ ଆଉ ହେଉନି। ହେଲେ ଠିକ୍ ଭିଡ଼ିଓ ବନେଇଲା ଟାଇମ୍ରେ ଟିକେ କ'ଣ ହେଲେ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, ଟିକେ ଟିକେ ଭିଡ଼ିଓ ବନେଇଛି, ଟିକେ ଭୁଲ ହେଉଥିଲେ କ୍ଷମା କରିବେ। ଆଉ ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୋ ଗୁଲୁ ମାମା ଚଣା ଟିକେ ଖୁଆଇଦେବି। ହଉ ଦିଅ। ତ ଯିବାର ଅଛି ଟିକେ ଆଉ ଥରେ ଶିବରାତ୍ର ପାଇଁ ବୋଲି ଟିକେ କିଣା କିଣି ହେବାର ଅଛି ପୂଜା ଜିନିଷ। ତ କେତେବେଳେ ଯିବୁ ଜଣା ନାହିଁ। ତ ଚାଲନ୍ତୁ, ଏବେ ଟିକେ ମୁଁ କଥା ହେଉଛି, ଟିକେ ସବୁ ଭିଡ଼ିଓ ଅଡ଼ିଓ ବନେଇଦେବି। ଆମ ଗୁଲୁ ଟିକେ ଭାତ ଖୁଆଇବି, ଟାଇମ୍ ହେଲାଣି। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ତ ରାତି ତ ହେଇଗଲାଣି, ଏବେ ହେଇଗଲାଣି 7:56। ଗୁଲୁ ମାମା ଟିକେ ଶୋଇଛି। ଆଉ ଏବେ ଯେ ମୁଁ ଟିକେ ଯିବି, ଅଟା ଚକଡ଼ିକି ରଖିଦେଇଛି ଆଉ ବେଲଣା ବାଡ଼ି ବି ଦେଲି।
ଅଟା ଚକଡ଼ିକି ରଖିଦେଇଛି, ରୁଟି ହେବ। କାହିଁକିନା ଗୁଲୁ ଟିକେ ଶୋଇଲା ଆଗରୁ ଆଜି ଟିକେ ମୁଁ ଅଟା ଚକଡ଼ିକି, ସବୁଦିନ ରୁଟି କିଣି ଆଣୁଥିଲି, କିନ୍ତୁ ଆଜି ଟିକେ ଗୁଲୁ ଶୋଇଲା ତ ମୁଁ ଟିକେ ଅଟା ଚକଡ଼ି ଦେଇଛି, ରୁଟି ହେବ। ତ ସେଇଟା ବାସନ ଫାସନ ସବୁ ମଜା ହେବ। ଦେଖୁଛନ୍ତି କେମିତି ହେଇଯାଇଛି। ତ ଭଜା ହେବ, ଅଟା ଚକଡ଼ା ହେବ, ଏ ରୁଟି ହେବ, ଆପଣମାନେ ଆସିକି ଖାଇବେ। ଚାଲନ୍ତୁ, ମୁଁ ରୁଟି କରିଦେବି। ଆଉ ଲଙ୍ଗ୍ ଭିଡ଼ିଓ ବେଶୀ କ'ଣ, ରୁଟିଟା ତ ବେଲିବେ ଏଇଠି, ଆଉ ରୁଟି କରିଦେବି, ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇବେ। ନନ୍ଦନୁ ଧନ, ତୁ କହୁଥିଲୁ ପରା ରୁଟି ଖାଇବୁ, ତାହେଲେ ଆସେ, ଫଟାଫଟ ପଳେଇ ଆସ। ସଜନା ହିଁ ସଜନା, ଖାଲି ସଜନା। ଏତେ ସଜନା କୋଉଠୁ ଆସିଲା ରେ? ଖାଲି ସଜନା ହିଁ ସଜନା। ଏ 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 ଲେ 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 ଲେ, ଖାଲି ସଜନା। ସଜନା ଚୋରି କରିକି ନେଇଗଲେ ବୋଲି ସବୁ ଗୁଲୁ ବାବା ତୋଳିଦେଲେ। ସଜନା, ଗୁଲୁ ବାବା ଏବେ ସଜନା ତୋଳୁଛନ୍ତି ଯାଇକିରି। ଭଗବାନ, ଚୋରେଇକିରି ସବୁ ନେଇଗଲେ ବୋଲି ସଜନା ତୋଳୁଛନ୍ତି ଏତିକି। ଦେଖିଲେ, ଫାଇନାଲି ରାତିରେ ଟିକେ, ରାତିରେ ତୋଳିବାର ନାହିଁ, ସବୁ ପଡ଼ିଗଲା ତ ଗଛ ମାନେ ତଳକୁ ଓହଳିଗଲା, ସେଥିପାଇଁ ବୋଲି ଟିକେ ତୋଳିଦେଲେ ଗୁଲୁ ବାବା। ମୋ ଗୁଲୁ ମାମାକୁ ଏବେ ଟିକେ ଖୁଆଇଦେଲି। ବାସନ, ଠାକୁର ବାସନ ସବୁ ମଜା ସରିଗଲା। ଏବେ ବ୍ଲଗ୍କୁ ଆମେ ଏଣ୍ଡ କରିଦେବା। ତା ଭିତରେ ଆମ ଗୁଲୁ ବାବା ତ ସବୁ ସଜନାକୁ ତୋଳି ଦେଇଛନ୍ତି। ଆଉ ଗୁଲୁ ମାମା ମୋର ଏଠି ସବୁ ଫୋପାଡ଼ା ଡାଲା କରିବାରେ ବିକିବାରେ ବ୍ୟସ୍ତ ଅଛି। ଟାଇମ୍ ହେଇଗଲାଣି 10:30। ଆଉ ଗୁଲୁ ବାବା ଟିକେ ସଜନା ଆସିଲା ପରେ ଟିକେ ସଜନା ତୋଳି ଦେଇଛନ୍ତି। ଦେଖନ୍ତୁ, ଆମର ସଜନା ବିକ୍ରି ହେଲେ ମୋ ଗୁଲୁ ପାଇଁ ଗୋଟେ ଖେଳଣାଟି କିଣିଦେବି। ଆମର ସଜନା ବିକ୍ରି ହେଲେ ମୁଁ ଗ୍ରୁପ୍ ବାକି ଗୋଟେ ମାସର ସୁଝି ଦେବି, ଗୋଟେ ମାସର ସୁଝି ଦେବି। ବାପରେ, ଗୋଟେ ମାସରେ ତ 11 11 22, 22,000 ସୁଝା ହେଉଛି, ଆଉ ସୁଝି ଦେବି। ଏ ବୋପା ମା, ଆମର ସଜନା ବିକ୍ରି ହେଲେ ମୁଁ ଗୋଟେ ମୋ ଗୁଲୁ ପାଇଁ ଖେଳଣାଟି କିଣିଦେବି। ଯଦି ନେବେ ତାହେଲେ ମୋତେ ଯିଏ ଯିଏ ମାଗୁଥିଲେ ତାହେଲେ ନେଇଯାଆନ୍ତୁ। ରଚନା ଭଉନା ଧନ, କିଏ କିଏ ମାଗୁଥିଲ ମୋତେ ସଜନା ଛୁଇଁ, କାର କାର ଫେଭରାଇଟ୍, ଜଲ୍ଦି ଜଲ୍ଦି ନେଇଯାଅ, ନହେଲେ ସମସ୍ତଙ୍କୁ ବାଣ୍ଟିକିରି ଆମେ ଖାଇଦେବୁ। ନେଇଯାଅ, ନେଇଯାଅ, ଜଲ୍ଦି ନେଇଯାଅ, ଦେଇଦେଲି, ନେଇଯାଅ, ନିଅ, ନହେଲେ ଖାଇଦେବୁ। ଚାଲନ୍ତୁ, ଗୁଡ୍ ନାଇଟ୍, ଟାଟା। ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ରହିଲି, ଟାଟା। ମୋ ଗୁଲୁ ମାମା ଭାତ ଖାଇଛି, ଆମେ ତ ଖାଇନୁ ଏବେ ଯାଏଁ। ତାହେଲେ ଟାଟା, ଟାଟା, ଟାଟା ସମସ୍ତଙ୍କୁ, ଗୁଡ୍ ନାଇଟ୍। ଟାଟା କରିଦେଲୁ ବାପା, ଟାଟା କରିଦେ, ଟାଟା। ହଁ, ପଳା, ଟାଟା କରିଦେ, ଟାଟା ବାଏ କରିଦେ। ଆଉ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଗୁଲୁର କଥା ବହୁତ ସୁନ୍ଦର ନା? ହଉ ଚାଲନ୍ତୁ, ରହିଲି, ଟାଟା, ଗୁଡ୍ ନାଇଟ୍। ଆଉ ପୁଣି ଦେଖା ନୂଆ ବ୍ଲଗ୍ରେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ ଆଉ ଟିକେ ଟିକେ ବ୍ଲେସ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।